ପ୍ରତିଯୋଗିତା ଆରମ୍ଭ ହବ। ଆଶା କରୁଛି ଦୁଇ ଦଳ ପ୍ରସ୍ତୁତ ଅଛନ୍ତି। ତାହେଲେ ଠିକ ଅଛି। ଏହା ହେଲା ପ୍ରଥମ ପ୍ରଶ୍ନ। ସିଧା ହେଇ ସିଏ ପାଣି ପିଆଏ, ଓଲଟାଇଲେ ଦିନ କୁହାଯାଏ। କୁହ ତେବେ ସେ କଣ?
ସିଧା କହିଲେ ପାଣି ପିଆଏ, ମୁଁ ଜାଣିଛି ଉତ୍ତର।
ଆରେ ତୁ, ମୁଁ ଜାଣିଛି। ମୁଁ ଦେବି ଉତ୍ତର। ତାର ଉତ୍ତର ହଉଛି ଗଙ୍ଗାଧର।
ଚୁପ୍ ହେଇଯାଅ ତୁମେ ଦୁଇ ଜଣ। ଏ କି ପ୍ରକାର ପ୍ରଶ୍ନ, ମୁଁ ତ ଏପର୍ଯ୍ୟନ୍ତ କିଛି ବି ବୁଝିପାରୁନାହିଁ।
ଭାବ ମିତ୍ର ଭାବ, ଅନ୍ୟଥା ଆମେମାନେ ହାରିଯିବା।
ହଁ, ନଦୀ। ଚାଲ ସଖୀମାନେ, ଶୀଘ୍ର ଚାଲ। ଆରେ ମିତ୍ର, ଶୀଘ୍ର ଚାଲ ନଦୀ ପାଖକୁ।
छेड़े जो श्याम राधा गौरी को, लग जाए बात हठ छोरी को। नटखट कन्हैया से लड़ जाए, अपने ही बात पर अड़ जाए। माखन भी न दे मटके भी फोड़े, चाहे कन्हैया लाख हाथ जोड़े, हाथ जोड़े, हाथ जोड़े। झूठ मुठ रूठ के मुख को बना ले लाल पीला। प्यारी बड़ी है अद्भुत अलौकिक राधा कृष्ण की बाल लीला, बाल लीला। राधा कृष्ण की बाल लीला, बाल लीला। सखियों के संग में राधा चली, चली कलिया किशन के है मन में खिली, खिली। ग्वालों को संग लेके मन में उमंग लेके रोकने चला है राधा की गली, गली। कान्हा को देख राधा तंग भई, जैसे बिना डोर के पतंग भई। झूठ मुठ रूठ के मुख को बना ले लाल पीला। प्यारी बड़ी है अद्भुत अलौकिक राधा कृष्ण की बाल लीला, बाल लीला। राधा कृष्ण की बाल लीला, बाल लीला। इन दोनों की जोड़ी प्यारी है, फुलवारी कृष्णा राधा क्यारी है। गोकुल की गली गली दोनों की बात चली, राधा का कृष्ण तो पुजारी है। राधा किशन की हम जोली है, पर समझो ना कि ये बड़ी भोली है। झूठ मुठ रूठ के मुख को बना ले लाल पीला। प्यारी बड़ी है अद्भुत अलौकिक राधा किशन की बाल लीला, बाल लीला। राधा किशन की बाल लीला, बाल लीला।
ବଡ଼ ଛୋଟ ଛେଦ, ମିଠା ହୋଇଥାଏ ମୋହର ଶବ୍ଦ। ତନୁରେ ମୋର ଅନେକ ଛେଦ, ଭାଷା ନଥାଇ କରେ ମୁଁ ଭେଦ। ତାହେଲେ କୁହ ମୁଁ କିଏ?
କାହ୍ନା, ଶୀଘ୍ର କୁହ, କଣ ହେଇପାରେ ୟାର ଉତ୍ତର? ଭ୍ରାତା, ମିଳିଗଲା ଉତ୍ତର, ବଂଶୀ। କିନ୍ତୁ ବଂଶୀର ଅର୍ଥ କଣ? କୁଆଡେ ଯିବା ଆମେ?
କାହ୍ନା, ବଂଶୀ ବାଉଁଶରେ ହେଇଥାଏ। ଏହାର ଅର୍ଥ ଏଇଆ ଯେ ଆମକୁ ବାଉଁଶ ବୃକ୍ଷ ଆଡକୁ ଯିବାକୁ ହବ। ଚାଲ ମିତ୍ର, ଚାଲ ଚାଲ।
ହଁ, ବଂଶୀ। ଆସ ସଖୀମାନେ।
ସ୍ୱର୍ଣ୍ଣର ସେ ବସ୍ତୁ ହେଇଥାଏ, କିନ୍ତୁ ବିକ୍ରି କରେନି ବଣିଆ। ମୂଲ୍ୟ ତ ବହୁତ ହେଇଥାଏ, କିନ୍ତୁ ଓଜନ ବହୁତ ଅଧିକା।
ଏହାର ଅର୍ଥ ଶଯ୍ୟା।
ସ୍ୱର୍ଣ୍ଣର ଶଯ୍ୟା ତ ରାଜକୀୟ ହେଇଥାଏ।
ମୁଁ ଏକ ଶଯ୍ୟା ଦେଖିଥିଲି ବନରେ। ଅବଶ୍ୟ ଆମକୁ ସେଠାକୁ ଯିବାକୁ ହବ। ଚାଲ ସମସ୍ତେ। ଇଏ ଏହି କ୍ରୀଡ଼ାର ଅନ୍ତିମ ଚରଣ। ଆଉ ଇଏ ଅବଶ୍ୟ କଦମ୍ବ ବୃକ୍ଷର ଆଖପାଖରେ ହିଁ ଥିବ। ଆମର ସେଠାକୁ ଯିବା ଆବଶ୍ୟକ।
ସାବଧାନ ହେଇଯାଅ ଲବଣୀ ଚୋର ସେନା, ତୁମର ପ୍ରତିଦ୍ୱନ୍ଦ୍ୱୀ ତୁମଠାରୁ ଅଧିକ କୁଶଳ ବାହାରିଲେ। ଏବେ ତୁମମାନଙ୍କର ଦୁଷ୍ଟାମି ଆଉ ଏଠି ଚଳିବନି।
ଅର୍ଥାତ୍ ମୋ କାହ୍ନାକୁ ଆଜି ଲବଣୀ ମିଳିବନି।
ମୁଁ ଜିତିଗଲି, କାରଣ ସ୍ୱୟଂ ରାଧା ମତେ ଏ ପାତ୍ର ଦେଲେ। ଇଏ ଛଳନା, ସେ ମୋ ଠାରୁ ଛଳନା କରି ପାତ୍ର ନେଇଛନ୍ତି।
जो शाम राधा गौरी को लग जाए बात हठ छोरी को।
ଚାଲ ମିତ୍ର, ଲବଣୀ ଖାଇବା। କାହ୍ନା, ମତେ ଲାଗୁଥିଲା ତମେ ଛଳନା କରିବନି କାହ୍ନା। ହଁ, ତମକୁ ସମ୍ପୂର୍ଣ୍ଣ ଉଚିତ ଲାଗିଛି। ମୁଁ ଏମିତି କିଛି ବି କରିନି।
ପରନ୍ତୁ ଯେତେବେଳେ ପ୍ରଶ୍ନ ଲବଣୀ ପାଇଁ, ସେତେବେଳେ ବଂଶୀର ଉପଯୋଗ ତ କରିପାରିବି ନା ଭ୍ରାତା?
ପ୍ରଭୁ, କିପରି ଅଲୌକିକ ଯୋଡ଼ି ଇଏ! ମୁଁ ଧନ୍ୟ ହେଇଗଲି ପ୍ରଭୁ, ମୁଁ ଧନ୍ୟ ହେଇଗଲି। ନାରାୟଣ ନାରାୟଣ।
ତୁମେ ସମ୍ପୂର୍ଣ୍ଣ ଉଚିତ କଥା କହିଛ ଋଷିବର। ମୋ ପାଇଁ ମଧ୍ୟ ଧରିତ୍ରୀରେ 5 ବର୍ଷ କାଟିବା ସରଳ ନଥିଲା। କ'ଣ କରିଥାନ୍ତି, ଦେବୀ ଲକ୍ଷ୍ମୀଙ୍କ ସାଥିରେ ରହିବାର ଯେଉଁ ଅଭ୍ୟାସ ହେଇଯାଇଛି, ଦେବୀ ଲକ୍ଷ୍ମୀଙ୍କ ବିନା ମନ ହିଁ ଲାଗୁନଥିଲା। ଆଉ ସେଥିପାଇଁ ଏଥର ମୁଁ ତାଙ୍କର ସ୍ମରଣ ଶୀଘ୍ର କରିଛି।
ନାରାୟଣ ନାରାୟଣ। ପ୍ରଭୁ, କ୍ଷମା ଚାହୁଁଛି, କିନ୍ତୁ ଏ କଥାର ତାତ୍ପର୍ଯ୍ୟ କ'ଣ ହେଇପାରେ?
ଋଷିବର, ତ୍ରେତୟା ଯୁଗର ରାମ ଅବତାରରେ ମୋତେ ଦେବୀଙ୍କୁ ଅଧିକ ପ୍ରତୀକ୍ଷା କରିବାକୁ ପଡ଼ିଥିଲା, କିନ୍ତୁ ଏଥର ମୁଁ ଅଧିକ ପ୍ରତୀକ୍ଷା କରିବାକୁ ଚାହୁଁନଥିଲି।
ନାରାୟଣ ନାରାୟଣ। ବୁଝିଗଲି ପ୍ରଭୁ, ମୁଁ ସବୁ ବୁଝିଗଲି। ଆପଣଙ୍କର ଏ ଲୀଳା ବି ମନକୁ ଆକର୍ଷିତ କରିବ ପ୍ରଭୁ।
ଇଏ ତ କେବଳ ଆରମ୍ଭ ଋଷିବର। ଏବେ ତୁମେ ଦେଖିଚାଲ, ଆଗାମୀ ସମୟରେ ଗୋକୁଳବାସୀ କିପରି ସବୁ ଅବିସ୍ମରଣୀୟ ଲୀଳାର ସାକ୍ଷୀ ରହିବେ।
ଶୁକ୍ରାଚାର୍ଯ୍ୟଙ୍କର ଆସିବାରେ ଏତେ ବିଳମ୍ବ କାହିଁକି ହଉଛି? କୋଉଠି ରହିଗଲେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ?
ଏତେ ବ୍ୟଥିତ କାହିଁକି କଂସ?
ବ୍ୟଥିତ ମୁଁ? ବ୍ୟଥିତ ତ ଆପଣ ହବା ଆବଶ୍ୟକ, କାରଣ ସେଇ ଛୋଟିଆ ବାଳକ କୃଷ୍ଣ ମୋର ଉପହାସ କରୁନି, ଆପଣଙ୍କର ଉପହାସ କରୁଛି, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଉପହାସ କରୁଛି। କାରଣ ଆପଣଙ୍କର ଜଣେ ବି ଦୈତ୍ୟ ତା ସମ୍ମୁଖରେ ଠିଆ ହେଇପାରିଲେନି। ଆଉ କୃଷ୍ଣ କଥା ଛାଡ଼ନ୍ତୁ, ଏବେ ତ ସେ ବଳରାମ ବି ଆମର ଦୈତ୍ୟକୁ ମାରିବା ଆରମ୍ଭ କରିଦେଇଛି। ଏବେ ଆପଣ କୁହନ୍ତୁ ଯେ କୃଷ୍ଣ କଣ କମ୍ ଥିଲା ଯେ ବଳରାମ ବି ଆସି ଆମ ମାର୍ଗରେ ଠିଆ ହେଇଗଲା? ସେଦିନ ବେଶୀ ଦୂର ନୁହେଁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଯେଉଁଦିନ ଗୋକୁଳର ପ୍ରତ୍ୟେକ ବାଳକ ଆମର ଦୈତ୍ୟଙ୍କୁ ଖେଳନା ପରି ଖେଳିବେ, ଆଉ ଆପଣ କହୁଛନ୍ତି ଯେ ମୁଁ ବ୍ୟଥିତ।
ଶାନ୍ତ କଂସ, ଶାନ୍ତ।
ମୁଁ ଶାନ୍ତ ହେଇପାରିବିନି, କଦାପି ଶାନ୍ତ ହେଇପାରିବିନି। ଯେପର୍ଯ୍ୟନ୍ତ ସେ କୃଷ୍ଣର ଅନ୍ତ ନ ହେଇଛି ମୁଁ ଶାନ୍ତ ହେଇ ରହିପାରିବିନି। ମୁଁ ହାତ ଉପରେ ହାତ ରଖି ବସି ପାରିବିନି। ଗୁରୁଦେବ, କିଛି କରନ୍ତୁ, ସେ କୃଷ୍ଣର ଅନ୍ତ କରିଦିଅନ୍ତୁ ଅଥବା ସେ ସମ୍ପୂର୍ଣ୍ଣ ଗୋକୁଳକୁ ଧ୍ୱଂସ କରିଦିଅନ୍ତୁ।
ଶାନ୍ତ ହେଇଯାଅ କଂସ, ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖ। କ୍ରୋଧରୁ କୌଣସି ସମସ୍ୟାର ସମାଧାନ ବାହାରି ନଥାଏ, ଅପିତୁ ଶାନ୍ତ ଚିତ୍ତରୁ ବାହାରିଥାଏ। ସେ କୃଷ୍ଣ ପାଖରୁ ମୁକ୍ତିର ଉପାୟ ବାହାରିବ, ଅବଶ୍ୟ ବାହାରିବ।
କାଲି ଆନନ୍ଦ ଆସିଗଲା। ଆମେ ସଖୀମାନେ ଯାହା କଲେ ସେଥିରୁ ସମସ୍ତଙ୍କୁ ଜ୍ଞାତ ହୋଇଗଲା ଯେ କେବଳ ସେ ଲବଣୀ ଚୋର ଆଉ ତାଙ୍କର ସେନା ହିଁ ଲବଣୀ ଚୋରି କରିବାରେ କୁଶଳ ନୁହନ୍ତି। ଦେଖିବ, ଆଗକୁ ବି ଆମେ ହିଁ ତାଙ୍କଠୁ ଜିତିବା।
କିନ୍ତୁ ବିଜୟୀର କଣ ଲାଭ ହେଲା ରାଧା? ଶେଷରେ ଲବଣୀ ତ ସେ କୃଷ୍ଣ ହିଁ ନେଇଗଲେ, ଆଉ ତୁମେ ତ ସ୍ୱୟଂ ନିଜ ହାତରେ ସେ ଲବଣୀ ତାଙ୍କୁ ଦେଇ ଦେଇଛ, ଆଉ ଆମକୁ ତ କିଛି ବି ମିଳିଲାନି।
ମୁଁ ମଧ୍ୟ କିଛି ବୁଝିପାରୁନି, ଏସବୁ ହେଲା କେମିତି?
ତୁମେ ଏତେ କଥା ଚିନ୍ତା କର ନାହିଁ ରାଧା। ଇଏ କାହ୍ନାଙ୍କର ଲୀଳା କେହି ବି ବୁଝିପାରନ୍ତି ନାହିଁ ରାଧା।
ଲୀଳା ନୁହେଁ, ଏସବୁ ଛଳନା ତାଙ୍କର। ଅବଶ୍ୟ ସେ କିଛି ଯାଦୁ କରିଥିଲେ, କିନ୍ତୁ ସବୁଥର ଛଳନା ଚଳିବନି। ମୁଁ ସେ କାହ୍ନାଙ୍କର ଛଳନାର ସତ୍ୟତା ସମସ୍ତଙ୍କ ସମ୍ମୁଖକୁ ନିଶ୍ଚୟ ଆଣିବି। ଏଇ ଦେଖ, ଲବଣୀ ଚୋରମାନେ କଣ କରୁଛନ୍ତି। ହେ ଈଶ୍ୱର, ଦେଖ ତାଙ୍କୁ।
ଏଥିରେ ଚକିତ ହେବାର କଣ ଅଛି ରାଧା?
ଗୋକୁଳବାସୀଙ୍କ ପାଇଁ ଏବେ ଇଏ ତ ଏକ ସାମାନ୍ୟ କଥା। ଆଜି କାହ୍ନା ବାଟୁଳି ଚଲାଉଛନ୍ତି ଆଉ ତାଙ୍କର ମିତ୍ର ଦୁଗ୍ଧ ଆଉ ଲବଣୀ ଖାଉଛନ୍ତି। କାଲି ଆଉ କେହି ବାଟୁଳି ଚଲେଇବ, ଆଉ କାଲି କାହ୍ନା ଦୁଗ୍ଧ ଆଉ ଲବଣୀର ଆନନ୍ଦ ନେବେ। ତମେ ଦେଖିବ ରାଧା, ଗୋପୀମାନଙ୍କୁ ଏଇ କଥାର ଆଭାସ ମଧ୍ୟ ହେବ ନାହିଁ ଯେପର୍ଯ୍ୟନ୍ତ ସେମାନେ ମାଠିଆ ନିଜ ମସ୍ତକରୁ ତଳକୁ ନ ଓହ୍ଲାଇଛନ୍ତି।
ସେ ନିଜକୁ ନିଜେ କଣ ଭାବୁଛନ୍ତି? ଏବେ ମୁଁ ତାଙ୍କୁ ଆଉ ଏମିତି ହବାକୁ ଦେବିନି। ଏ ଲବଣୀ ଚୋରକୁ ପାଠ ତ ପଢେଇବାକୁ ହବ।
ସେତିକି ଥାଉ ରାଧା, ତୁମେ ତ ସେ କାହ୍ନା ପାଖରୁ ଲବଣୀ ମାଠିଆ ତ ଆଣିପାରିଲ ନାହିଁ, ଆଉ କେମିତି ତାକୁ ପାଠ ପଢେଇବ?
ଗୋକୁଳବାସୀ, ମୁଁ ତମମାନଙ୍କୁ ଏଠାରେ ଏକତ୍ରିତ କରିଛି ମୋର ମିତ୍ର ବୃଷଭାନୁଙ୍କ ସହ ସାକ୍ଷାତ କରିବା ପାଇଁ। ମିତ୍ର ବୃଷଭାନୁ ମୋର ନିମନ୍ତ୍ରଣ ରକ୍ଷା କରି କିଛି ସମୟ ପାଇଁ ଗୋକୁଳରେ ରହିବେ। ମିତ୍ର ବୃଷଭାନୁ ବର୍ଷାନାର ଅଧିପତି, ଆଉ ବର୍ଷାନାର ସମସ୍ତ କାର୍ଯ୍ୟ ଆଉ କର୍ତ୍ତବ୍ୟ ତାଙ୍କରି ଅଧୀନରେ ହେଇଥାଏ। ଇଏ ବହୁତ ସଚ୍ଚୋଟ ଆଉ ବୁଦ୍ଧିମାନ ବ୍ୟକ୍ତି। ୟାଙ୍କଠୁ ଆମକୁ ବହୁତ କିଛି ଶିଖିବାକୁ ମିଳିବ। ମିତ୍ର ବୃଷଭାନୁ, ତୁମର ଆମ ଗୋକୁଳରେ ସ୍ୱାଗତ। ଆଉ ମୁଁ ଏହା ଆଶା କରୁଛି ଯେ ଗୋକୁଳରେ ତୁମର କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଆଉ ହଁ, ସମୟ ସମୟରେ ମୋତେ ତୁମର ସହଯୋଗ ଏମିତି ମିଳୁଥାଉ। ଏ ଗୋକୁଳକୁ ନିଜର ଗ୍ରାମ ବୋଲି ଭାବ।
ନନ୍ଦରାଜ, ମୁଁ ଆପଣଙ୍କର ଏ କଥାରେ କେବେ ବି ସହମତ ନୁହେଁ, ଜମା ନୁହେଁ। ଆପଣଙ୍କର ମିତ୍ର ଅନ୍ୟ ଗ୍ରାମରୁ ଆସିଛନ୍ତି, ଆମର ଅତିଥି ସିଏ। ଯଦି ଆପଣଙ୍କୁ ସହାୟତାର ଏତେ ଆବଶ୍ୟକତା ଥିଲା, ତାହେଲେ ପ୍ରଥମେ ଗୋକୁଳବାସୀଙ୍କ ସହିତ ବିଚାର ବିମର୍ଶ କରିଥାନ୍ତେ ନା, ନା ଏଇ ବାହାରୁ ଆସିଥିବା ବ୍ୟକ୍ତି ସହିତ। ନନ୍ଦରାଜ, ଏପରି ପ୍ରତୀତ ହେଉଛି ଯେ ଆପଣ ଆମ ସମସ୍ତ ଗୋକୁଳବାସୀଙ୍କୁ ମୂର୍ଖ ଭାବୁଛନ୍ତି, ଅଯୋଗ୍ୟ ଭାବୁଛନ୍ତି।
ନାଇଁ ଧନପତି, ଏପରି ଆଦୌ ନୁହେଁ।
ଏପରି ଆଦୌ ନୁହେଁ? ତାହେଲେ ସହାୟତା ଆମ ଗୋକୁଳବାସୀଙ୍କୁ ମାଗିବାର ଥିଲା ନା, କୌଣସି ବାହାର ବ୍ୟକ୍ତି ପାଖରୁ ନୁହେଁ ନା? କଣ ଭାଇମାନେ, ଉଚିତ କହୁଛି ନା ମୁଁ? ସମ୍ପୂର୍ଣ୍ଣ ଉଚିତ କହୁଛି ନା? କଣ ଭାଇ, ସମ୍ପୂର୍ଣ୍ଣ ଠିକ କହୁଛି ନା ମୁଁ? ସମ୍ପୂର୍ଣ୍ଣ ଠିକ କହୁଛି ନା? ଦେଖ, ଆମ ଗୋକୁଳରେ ବି ବହୁତ ସାମର୍ଥ୍ୟବାନ ଲୋକ ଅଛନ୍ତି। ଏ କଣ ନା ତାଙ୍କର, ବୃଷଭାନୁ। ତାହେଲେ ବୃଷଭାନୁଙ୍କୁ ଗୋକୁଳରେ ରଖିବାର କଣ ଆବଶ୍ୟକତା ଅଛି?
ହଁ, ସାହୁକାର ଧନପତି ଠିକ କହୁଛନ୍ତି। ଆପଣଙ୍କୁ ପ୍ରଥମରୁ ଏ ବିଷୟରେ ଆମ ସହିତ ବିଚାର ବିମର୍ଶ କରିବାର ଥିଲା।
ମୋର ମଧ୍ୟ ସହମତି ଧନପତିଙ୍କ ସହ।
ହଁ।
ଗୋକୁଳବାସୀ, ତମମାନଙ୍କୁ ସାମାନ୍ୟ ବି ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ମୁଁ ତମମାନଙ୍କ ବିଚାର ବିମର୍ଶ ବିନା କୌଣସି ବି କାର୍ଯ୍ୟ କରିପାରିବି ନାହିଁ। ମିତ୍ର ବୃଷଭାନୁଙ୍କୁ ମୁଁ ଏଥିପାଇଁ ତୁମମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିଛି। ଆଉ ହଁ, ଯଦି କାହାକୁ ବି ମିତ୍ର ବୃଷଭାନୁଙ୍କର ବୁଦ୍ଧିମତା ଆଉ ସଚ୍ଚୋଟତା ଉପରେ ସନ୍ଦେହ ଅଛି, ତାହେଲେ ତମେମାନେ ମୋତେ କୁହ। ମୁଁ ସେଇ ସନ୍ଦେହକୁ ଏଠାରେ ଏହି କ୍ଷଣି ଦୂର କରିଦେବି।
ହଁ, ଆମେ ସହମତ।
ହଁ, ଆମେ ସମସ୍ତେ ସହମତ।
ଭୋଳା, ଗୋକୁଳବାସୀ, ଆମେ ମିତ୍ର ବୃଷଭାନୁଙ୍କ ସମ୍ମୁଖରେ ଗୋକୁଳର ଏମିତି ଏକ ଜଟିଳ ସମସ୍ୟା ରଖିବା। ଦେଖିବା ମିତ୍ର ବୃଷଭାନୁ ତାଙ୍କର କେମିତି ସମାଧାନ କରୁଛନ୍ତି।
ନନ୍ଦରାଜ, ଏହା ବି ତ ହେଇପାରେ ଯେ ଏହି ସମସ୍ୟାର ସମାଧାନ ଆମର କେହି ଗୋକୁଳବାସୀ ବଡ଼ କୁଶଳତାର ସହ କରିଦେବେ।
ଠିକ ଅଛି ଧନପତି, ଯଦି ତମକୁ ଏପରି ପ୍ରତୀତ ହେଉଛି, ତମେ ବି ଏ ପ୍ରତିଯୋଗିତାରେ ଭାଗ ନେଇପାର।